15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ୍ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। ପ୍ରାୟ ସମସ୍ତେ ଲକଡାଉନକୁ ପାଳନ କରୁଛନ୍ତି, କିନ୍ତୁ ତଥାପି ଦେଖିବାକୁ ମିଳୁଛି କେତେ ଲୋକ ଅଛନ୍ତି ଯେ କି ଲକଡାଉନକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ମୁଁ ପୁଣି ଥରେ ଅନୁରୋଧ କରିବି ଆପଣମାନେ ସମସ୍ତଙ୍କୁ, ପ୍ରଶାସନ ସହିତ ଆପଣମାନେ ସହଯୋଗ କରନ୍ତୁ ଏବଂ ଲକଡାଉନକୁ ସଫଳ କରିବାରେ ଆପଣମାନେ ଆଉ ଥରେ ସହଯୋଗ କରନ୍ତୁ। ଯେଉଁମାନେ ଭାଇଲେଟ୍ କରୁଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଦରକାର ନ ପଡ଼ିଲେ ଘରୁ ବାହାରିବା ନାହିଁ। ଯଦି ଆମେ ଘରୁ ବାହାରୁଛେ ତାହେଲେ ଆମେ ମାସ୍କର ବ୍ୟବହାର କରିବା, ସୋଶାଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା, ହାତ ଆମେ ଫ୍ରିକ୍ୱେଣ୍ଟଲି ଧୋଇବା, ସାନିଟାଇଜ୍ କରିବା। ଏସବୁ ଆମର ସୁରକ୍ଷା କବଚ ରହିଛି, ସେଟାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଯେହେତୁ ଲକଡାଉନର ରିଜଲ୍ଟ ଅଛି କି ଆମର ପଜିଟିଭର ସଂଖ୍ୟା କମିଛି ଲାଷ୍ଟ 5 ଡେଜ୍ରେ, ଆମେ ଦେଖୁଛୁ କି ଆମର ହସ୍ପିଟାଲ ଉପରେ ମଧ୍ୟ ପ୍ରେସର ଟିକେ କମ୍ ହେଇଛି। ଆଜି ଡେଟ୍ରେ ଭୁବନେଶ୍ୱରରେ जो ସରକାରଙ୍କ ଦ୍ୱାରା district Covid hospital and CCC centre କରାହେଇଛି, ସେଥିରେ ଆମ ପାଖରେ general oxygen beds, HDU beds ଏବଂ କିଛି ମାତ୍ରାରେ ICU beds ମଧ୍ୟ ଭେକେଣ୍ଟ ରହିଛି।